ଦାନ୍ତ ଘଷେ। ଓଦା ହନି, ଓଦା ହନି, ଘଷୁନୁ। ଆରେ, ପାଣି ବନ୍ଦ କରେ। ପାଣିଟା ବନ୍ଦ କରୁନୁ। କୁଳି କରେ। ଆଉ ଭଲ କୁଳି କର। କହିଦେଲୁ ହାଏ ସାଙ୍ଗମାନେ, କହିଦେଲୁ। ହାଏ କରିଦେଲୁ। ହାତ ନଉନୁ। କଣ୍ଢେଇ ଦେଖେଇଦେ ତମ ଝିଅ। ମୋର ଫୋନ୍ ଦେଖେଇଦେଲୁ। ଫୋନ୍ କର। ମୁଁ ମ୍ୟାଗି ଖାଉଛି। ଆସନ୍ତୁ ଖାଇବେ।
ହେଇଗଲା।
ପୁଅକୁ ଗାଧେଇ ପାଧେଇ ନେଇ ଆସିଲି। ସାର୍ଟ ପ୍ୟାଣ୍ଟ ପିନ୍ଧେଇଦେବା। ଗାଧେଇ ପଡ଼ି ପଳେଇ ଆସିଲା।
ଝାଡ଼ା ବସିକି ଆସିଲି ଏରି। ଆଉ ଗାଧେଇ ପାଧେଇକିରି ଆସିଲି ଏରି। ପାଉଡର ଲଗେଇବି, କଳା ଲଗେଇବି, ସନ୍ଧ୍ୟା ମନ୍ଦିରକୁ ଯିବି। ଝିଅ ନେଇକି। ଆପଣମାନେ
କହୁନୁ।
ଏ ନା ଜଣା।
ଗୋଟେ ବୋଲିଦେଲୁ, ଗୋଟେ ରାଇମ୍ସ ବୋଲିଦେଲୁ।
ନା, ମତେ ରାମିଷ ଆସେନି।
ବୋଲୁନୁ।
ନା, ମତେ ରାମିଷ ଆସୁନି। କହିଲି ପରା ଆସେନି।
କାଇଁ କରି ତତେ ଆସେନି? ନା, ମୁଣ୍ଡ କୁଣ୍ଡେଇବୁ, ରହିଥା, ମୁଣ୍ଡ କୁଣ୍ଡେଇବୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଓଡ଼ିଆ ବ୍ଲଗ୍ସକୁ। ଆଜି ହେଲା ଗୁରୁବାର। ଗୁରୁବାର ସବୁଦିନ ମୁଁ ଏଇ ଲୁଗାଟି ପିନ୍ଧେ, ହଳଦିଆ ଲୁଗା। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଏବେ ଆସି ଟାଇମ୍ 10ଟା ବାଜିଲାଣି। ମୁଁ ଯାଉଛି ରୋଷେଇ କରିବି। ଚାଲନ୍ତୁ ଦେଖିବେ କ'ଣ କ'ଣ ରୋଷେଇ ହେଉଛି। ପଣସ ବରା ହେବ ଆମର ଆଜି। ଦେଇକି ରଖିଦେଇଛି। ପଣସରେ ବେସନ ଟିକେ ପକେଇଦେବା। ଚାଉଳ ଚୁନା ଟିକେ ପକେଇଦେବା। ଇଏ କରେ। ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ଜିରା ଗୁଣ୍ଡ ଟିକେ ପକେଇଦେବା। ତ ଗୁରୁବାର ସାଧାରେ ହେବ। ଗୋଳେଇ ଦେଇକି ବରା କରିବା। ପଣସକୁ ଗୋଳେଇ ଦେଲି, ଏବେ ତାୱାରେ ଥୋଇବା।
ଗୋଳେଇ ଦେଲି ଭଲସେ। ଜଣେ ଜଣେ ଇଏ କରିକି ଆଗ ଗୋଳେଇକି ତାପରେ ପଣସ ପକାନ୍ତି, ମୁଁ କିନ୍ତୁ ଏମିତି କରେ। ପଣସ ଭଜା ସରିଗଲା। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ରୋଷେଇ ହେଇଛି। ପୁରା ଝାଳ ନାଳ ହେଇକି ଆକ୍ରାନ୍ତ ହେଇଗଲାଣି। ଭାତ, ଅରୁଆ ଭାତ, ଡାଲମା, ପାମ୍ପଡ଼, ଦହି ବାଇଗଣ, ପଣସ ବରା, ଶାଗ ଭଜା। କେମିତି ଲାଗିଲା କହିବେ। ଡାଲମାଟା ବଘାରିକି ଏମିତି ଜିରା ଗୁଣ୍ଡ ପକେଇକି ଥୋଇଦେଲେ ଖାଇଲା ବେଳକୁ ଗୋଳେଇକି ଖାଇବେ, ଦେଖିବେ ତାର ଟେଷ୍ଟ ପୁରା ଅଲଗା। ମୁଁ ସବୁବେଳେ ଏମିତି କରେ। କିଏ କିଏ ସବୁ ଏମିତି କରନ୍ତି ମୋତେ କମେଣ୍ଟରେ ଜଣେଇବେ। ଆସନ୍ତୁ ଖାଇବେ, ଆମେ ଖାଉଛୁ ସାତ୍ୱିକ ଭୋଜନ। ଆଜି ଗୁରୁବାର, ଭାତ, ଡାଲମା, ଶାଗ ଭଜା, ପଣସ ବରା, ପାମ୍ପଡ଼, ପୋଟଳ ତରକାରୀ କି ଆମ୍ବ ପାଗ ପାଣି ହେବ, ଦହି ବାଇଗଣ, ଏଇସବୁ ଆଇଟମ୍ ହେଇଛି ଆମର। ଆଉ ଇଏ ହେଲା ଆମ କାକି, ସବା ସାନ ଶାଶୁ, ଇଏ ହେଲେ ବଡ଼ ଯା। କାଲି ତ ଆପଣମାନେ ଦେଖିଥିବେ ୟାଙ୍କୁ, ଆମେ ପଖାଳ ଭିଡ଼ିଓ କରିଥିଲୁ। ଆମର ବହୁତ ବଡ଼ ଫ୍ୟାମିଲି, ଆମେ ସବୁ ସାଙ୍ଗ ହେଇକି ଖାଉଛୁ ଆଜି ଭାତ ଡାଲମା।
ପାଣି ଆଣିଛୁ, ପାଗ ପାଣି ମଗରେ।
ଏଇ ଖଡ଼ିକା ଏଇଠି ହଉନି।
ମୁଁ ଦେଇଛୁ।
ସରିଗଲା ଆମର ଖା ପିଅ, ଥାଳି ପୁରା ସଫା।
ଲିଜାକୁ ସମସ୍ତେ ସବସ୍କ୍ରାଇବ୍ କର, ସେୟାର କର ଆଉ ଲାଇକ୍ କର।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର।